ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଶନି ଗ୍ରହଙ୍କ ବିଷୟରେ କଥା ହେବା। ଶନି ଗ୍ରହଟି ସୌରମଣ୍ଡଳର ବାହାର କକ୍ଷରେ ବୁଲୁଥାଏ, ତେଣୁକରି ତାଙ୍କ ଅର୍ବିଟଟି ବହୁତ ବଡ଼, ଯୋଉଥିପାଇଁ କି ଆକୁ ବହୁତ ସମୟ ଲାଗେ ସେ 360 ଡିଗ୍ରୀ ବୁଲିବା ପାଇଁ। ଶନି ଗ୍ରହ ସୂର୍ଯ୍ୟଙ୍କର ଠିକ ଓଲଟା ସ୍ୱଭାବର ହେଇଥାନ୍ତି। ସୂର୍ଯ୍ୟ ସୌରମଣ୍ଡଳର କେନ୍ଦ୍ରରେ ଥାନ୍ତି ଆଉ ଶନି ସବୁଠାରୁ ଦୂରରେ ଥାନ୍ତି। ସୂର୍ଯ୍ୟ ଆଲୋକର ପ୍ରତୀକ ଆଉ ଶନି ଅନ୍ଧକାରର ପ୍ରତୀକ। ଶନି ଶୀତଳ, ଅତି ଥଣ୍ଡାର ପ୍ରତୀକ ଆଉ ସୂର୍ଯ୍ୟ ଅତ୍ୟନ୍ତ ଗରମ ଗ୍ରହ। ସୂର୍ଯ୍ୟ ଅଗ୍ନିତତ୍ତ୍ୱର ଗ୍ରହ ଆଉ ଶନି ବାୟୁତତ୍ତ୍ୱର ଗ୍ରହ। ସୂର୍ଯ୍ୟ ଧର୍ମକୁ ନିର୍ଦ୍ଦେଶିତ କରନ୍ତି ଆଉ ମୋକ୍ଷ ଆଉ ଜ୍ଞାନ ଏସବୁକୁ ରିପ୍ରେଜେଣ୍ଟ କରନ୍ତି, ଆଉ ଶନି ଅଜ୍ଞାନତା, ଅଧର୍ମକୁ ନିର୍ଦ୍ଦେଶିତ କରନ୍ତି। ସୂର୍ଯ୍ୟ ଯେପରି ଆତ୍ମାକୁ ନିର୍ଦ୍ଦେଶିତ କରନ୍ତି, ଶନି ସେହିପରି ଆମ ଭିତରେ ଥିବା ମୋହ, ମାୟା, ଅଜ୍ଞାନତାକୁ ନିର୍ଦ୍ଦେଶିତ କରୁଥାନ୍ତି। ସେଥିପାଇଁ ସେମାନଙ୍କର ପରସ୍ପର ମଧ୍ୟରେ ବୈର ସ୍ୱଭାବ ବା ଶତ୍ରୁ ସ୍ୱଭାବ ଥାଏ। ଦୁଃଖର ପ୍ରତୀକ ଶନି। ଶନି ଦୁଃଖୀ ଆଉ ଫ୍ରଷ୍ଟ୍ରେଟେଡ ଗ୍ରହ। ଶନି ସବୁ କାମକୁ ବିଳମ୍ବିତ କରନ୍ତି ଆଉ ଇଏ ଗ୍ରହ ଫୁଲ ଅଫ ଡିଜାୟାର ବା କାମନାର ପ୍ରତୀକ। ଯଦି ଆମେ ସୂର୍ଯ୍ୟଙ୍କୁ ରାଜା ମନେ କରିବା, ଚନ୍ଦ୍ରଙ୍କୁ ରାଣୀ ମନେ କରିବା, ମଙ୍ଗଳଙ୍କୁ ସେନାପତି ମନେ କରିବା, ବୃହସ୍ପତି ଆଉ ଶୁକ୍ରଙ୍କୁ ମନ୍ତ୍ରୀ ମନେ କରିବା, ବୁଧଙ୍କୁ ରାଜଦୂତ ବା ରାଜକୁମାର ବୋଲି ଧରିବା, ତ ଶନି ସୌରମଣ୍ଡଳର ଭୃତ୍ୟକୁ ନିର୍ଦ୍ଦେଶିତ କରନ୍ତି। ସେଇଭଳି ଆମ ଶାସନ ବ୍ୟବସ୍ଥାରେ ଦେଶରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ ସେବା ଯୋଗାଉଥାନ୍ତି, ସେମାନଙ୍କୁ ଶନି ରିପ୍ରେଜେଣ୍ଟ କରନ୍ତି। ସମାଜରେ ମଧ୍ୟ ଯେଉଁମାନେ ସେବା ପ୍ରଦାନ କରୁଥାନ୍ତି, ଲେବର, ଯେଉଁମାନେ ପରିଷ୍କାର ପରିଚ୍ଛନ୍ନତାର କାର୍ଯ୍ୟ କରୁଥାନ୍ତି, ସେମାନେ, ଯେଉଁମାନେ ପଙ୍ଗୁ ଆଦି ଶାରୀରିକ ଅକ୍ଷମ, ସେମାନଙ୍କୁ ଶନି ରିପ୍ରେଜେଣ୍ଟ କରନ୍ତି। ଶନି କଠିନ ପରିଶ୍ରମର ପ୍ରତୀକ ଆଉ ଡ୍ରାଏ ସ୍କିନ୍, ଶୁଷ୍କ ଶରୀରର ପ୍ରତୀକ। ଶନି ମଧ୍ୟ ଜଣେ ରାଜାକୁ ପ୍ରତୀକ। ସେ କାହାର ରାଜା? ସେ ହେଲେ ଲେବର ବା କୁଲି ଏହି ଶ୍ରେଣୀର ଲୋକମାନଙ୍କର ମୁଖ୍ୟ, ଚୋରମାନଙ୍କର ସର୍ଦ୍ଦାର, ନୀଚ କର୍ମ କରୁଥିବା ଲୋକମାନଙ୍କର ମୁଖ୍ୟ, ତାଙ୍କୁ ଶନି ରିପ୍ରେଜେଣ୍ଟ କରନ୍ତି। ସିଏ ପାର୍ସିଆଲିଟି କରୁଥିବା ରାଜା। ସୂର୍ଯ୍ୟ ଯେପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଶନି ପାର୍ସିଆଲିଟି କରନ୍ତି। ସୂର୍ଯ୍ୟ ମୋରାଲିଟିର ପ୍ରତୀକ, ଶନିଙ୍କର କୌଣସି ମୋରାଲିଟି ନଥାଏ। ସୂର୍ଯ୍ୟ ସୃଷ୍ଟିର କାରଣ, ଶନି ଧ୍ୱଂସର ପ୍ରତୀକ। ସୂର୍ଯ୍ୟ ଜୀବନର ପ୍ରତୀକ, ଶନି ମୃତ୍ୟୁର ପ୍ରତୀକ। ଆମ ଭିତରେ ଶନି ତତ୍ତ୍ୱଟି ବଢିଗଲେ ଆମେ ମୃତ୍ୟୁର ନିକଟତର ହେଇଯାଆନ୍ତି, ଆମେ ଅଜ୍ଞାନତାର ଶିକାର ହୁଅନ୍ତି, ଆମେ ଦୁଃଖକୁ ଆପଣେଇ ନିଅନ୍ତି ସୁଖ ମନେକରି। ଶନି ଟ୍ରାଡିସନକୁ ବହୁତ ମାନନ୍ତି, ପୁରୁଣା ନୀତି ନିୟମକୁ ଧରି ରଖନ୍ତି, କିନ୍ତୁ କୌଣସି ରେସନାଲ ଥିଙ୍କିଂ ନଥାଇକି, ଯୁକ୍ତିସଙ୍ଗତ ନ ହେଇକି ସେ ବିଶ୍ୱାସ ଓ ପ୍ରଥା ହିସାବରେ ଗ୍ରହଣ କରନ୍ତି। ସେଥିପାଇଁ ଶନିଙ୍କୁ ଅନ୍ଧବିଶ୍ୱାସର ପ୍ରତୀକ ମଧ୍ୟ କୁହାଯାଏ। ଶନିଙ୍କ ଦ୍ୱାରା ଯେଉଁମାନେ ପରିଚାଳିତ, ସେମାନେ ପୂଜା ପାଠ, ଯଜ୍ଞ, ପ୍ରତିକାର, ଗ୍ରହର ପ୍ରତିକାର ଇତ୍ୟାଦି ସମସ୍ତକୁ ଗ୍ରହଣ କରନ୍ତି, କିନ୍ତୁ ତାର କୌଣସି ଲଜିକ ବା କୌଣସି ବିଜ୍ଞାନ ସମ୍ମତି ସେ ଦେଖନ୍ତିନି। ସେ ଛୋଟ ସୁଖର ଆଶା, ଯାହା ପାର୍ଥିବ ସୁଖ ପ୍ରଦାନ କରୁଥାଏ, ଲୋଭ ଆଉ ମୋହବଶ ହେଇ ସେସବୁ କରନ୍ତି। ଆମେ ସମାଜରେ ଦେଖିଛନ୍ତି, କିଛି ଗୋଷ୍ଠୀର ବ୍ୟକ୍ତି ଜୀବନକୁ ସୁଧାରିବା ପାଇଁ ଦେବତା ଉପାସନା କରନ୍ତି, ଧ୍ୟାନ ଧାରଣା ବି କରନ୍ତି, ପଢାପଢି ବି କରନ୍ତି, କିନ୍ତୁ ସେ ତର୍କସମ୍ମତ ଭାବରେ କରନ୍ତି। ନିଜର ଭିତରରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କୁ ସୁଧାରିବା ପାଇଁ କରନ୍ତି। କିନ୍ତୁ କିଛି ଶ୍ରେଣୀର ବ୍ୟକ୍ତି ଅଛନ୍ତି, ସେମାନେ ପାର୍ଥିବ ସୁଖକୁ ହାସଲ କରିବା ପାଇଁ, କିଛି ସର୍ଟକଟ ରାସ୍ତା ପାଇବା ପାଇଁ ସେସବୁ ପୂଜା ପାଠ ମଧ୍ୟ କରିଥାନ୍ତି। ଉଭୟ ପୂଜା ପାଠ କରନ୍ତି, ଉଭୟ ଦେବତାଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ କାହାର ଉଦ୍ଦେଶ୍ୟ କଣ ଥାଏ? ଶନିଙ୍କ ଦ୍ୱାରା ପରିଚାଳିତ ବ୍ୟକ୍ତିମାନେ କୌଣସି ତର୍କ ବିଜ୍ଞାନକୁ ନଜରରେ ରଖନ୍ତି ନାହିଁ। ସେ ମାୟାର ପ୍ରତୀକ, ଲୋଭର ପ୍ରତୀକ ଆଉ କାମନା ବାସନାର ପ୍ରତୀକ। ଶନି ତାଙ୍କୁ ସେସବୁ ସୁଖ ପ୍ରଦାନ କରିବା ପାଇଁ କରିବାକୁ ବାଧ୍ୟ କରିଥାନ୍ତି। ଶନି ଖରାପ ଥିଲେ ଆମେ କଣ ପାଇବା? କେମିତି ଜାଣିବା ଜଣେ ବ୍ୟକ୍ତିର ଜାତକରେ ଶନିଟି ଖରାପ ଅଛି କି ନାହିଁ? ଆକାଶର ଶନି ତ ଜନ୍ମ ସମୟର ଶନିଙ୍କର ସ୍ଥିତି ଥିଲା, ଯାହା ପ୍ରାରବ୍ଧର ସ୍ୱଭାବ ଆଉ ପ୍ରାରବ୍ଧ ଫଳକୁ ନେଇକି ଶନିଙ୍କ ସ୍ଥିତି ଜାତକରେ ଥିଲା। କିନ୍ତୁ ଜନ୍ମ ପରେ ଆମେ ବହୁତ କିଛି କାର୍ଯ୍ୟ କରନ୍ତି, ସମାଜ ସହିତ, ଦୁନିଆ ସହିତ ଆଉ ଗୋଟେ ନୂଆ ଜୀବନ ବଞ୍ଚନ୍ତି। ଭଗବାନ ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତି ନିଜର ପରିବର୍ତ୍ତନ କରିବା ପାଇଁ, ନିଜର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର ମାନଙ୍କୁ ନିଜ ଭିତରେ ସଜାଡ଼ି ନେବା ପାଇଁ। କିନ୍ତୁ ଆମର କର୍ମ ଗୁଡ଼ିକ, ଆମର ଚିନ୍ତନ ଗୁଡ଼ିକ ସେ ଗ୍ରହମାନଙ୍କୁ କିପରି ସଜାଡ଼ିଛି, ତାହା ଯଦି ଆମେ ଏବେ ଦେଖିବା, ତ ଆମେ ଜାଣିପାରିବା ଯେ ଆମ ଶନିଟି ଦେହ ଭିତରେ ଠିକ ଅଛି କି ନାହିଁ। ଆମ ଭିତରର ଶନି ହେଲେ ଆମ ଭିତରରେ ଥିବା ମୋହ, ମାୟା ଓ ଅଜ୍ଞାନତା। ଯଦି ତାହା ଖରାପ, ତାହେଲେ ଆମେ ବହୁତ କାମନାସକ୍ତ, କାମନା ବାସନାରେ ପୂର୍ଣ୍ଣ ରହିବା। ଆମେ ବହୁତ ଶୀଘ୍ର ଫ୍ରଷ୍ଟ୍ରେଟେଡ ହେବା, କାହିଁକି ନା ଆମର ଅଧିକ କାମନା ଥାଏ। କାମନା ଗୁଡ଼ିକ ପୂର୍ଣ୍ଣ ନହେଲେ ଆମେ ଫ୍ରଷ୍ଟ୍ରେଟେଡ ହେଇଯାଆନ୍ତି। କର୍ମ କରିବାକୁ ଆଭଏଡ କରିବା, କର୍ମ କରିବାକୁ ପସନ୍ଦ କରିବାନି, ସବୁ କାମରେ ବିଳମ୍ବ କରିବା, ଆଜି କରିବା କାଲି କରିବା କହିକି କାମକୁ ଗଡ଼େଇବା, ଯାହାକି ଆଳସ୍ୟତା ଦେଖା ଦେଇଥାଏ। ଆମ ଭିତରେ ବାୟୁଜନିତ ରୋଗ, ଗ୍ୟାଷ୍ଟ୍ରିକ୍ ଆଦି ହେଇଥାଏ, ନ୍ୟୁରନ୍ ସମ୍ବନ୍ଧୀୟ ରୋଗ ହେଇଥାଏ, ବାତ ସମ୍ବନ୍ଧୀୟ ରୋଗ ଗୁଡ଼ିକ ହେଇଥାଏ। ପୁରୁଣା ଛିଡ଼ା ଫଟା ଅସୁନ୍ଦରିଆ ଆଉ ମଳି ବସ୍ତ୍ର ଗୁଡ଼ିକୁ ଆମେ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ବହୁତ ସାରା ରୋଗ ଆମ ଭିତରେ ଦେଖା ଦେଇଥାଏ।
ଆମର ଭୃତ୍ୟମାନଙ୍କ ଠାରୁ କୌଣସି ଲାଭ ହୁଏନି। ଆମେ ବହୁତ ପରିଶ୍ରମ କରନ୍ତି, କିନ୍ତୁ କମ ଲାଭ ପାଆନ୍ତି। ସ୍କିନ୍ଟା ଡ୍ରାଏ ହେଇଯାଏ। ବାସି ଖାଦ୍ୟ ଆଦି ଖାଇବାକୁ ଭଲ ପାଆନ୍ତି। ଯୋଉ ଖାଦ୍ୟ ଶରୀର ପାଇଁ ଅହିତକର, ତାକୁ ମଧ୍ୟ ଖାଇବାକୁ ପସନ୍ଦ କରନ୍ତି। ମେଟେରିଆଲ ହାପିନେସ୍ ପାଇଁ ବହୁତ ପାଗଳ ହେଇଯାଆନ୍ତି ଆଉ ଜିଦଖୋର ସ୍ୱଭାବର ହୁଅନ୍ତି। ତେବେ ଜାଣିବା ଆମର ଶନିଟି ଖରାପ ଅଛି। ଶନି ଯଦି ଭଲ ଥାଏ, ତାହେଲେ ଆମେ କର୍ତ୍ତବ୍ୟ ପରାୟଣ ହବା, କଠିନ ପରିଶ୍ରମ କରିବାକୁ ଆମେ ପଛେଇବା ନାହିଁ। ପରିସ୍ଥିତିକି ଆଖି ଆଗରେ ରଖିକି ଆମେ ସୁହାଇ ନବା, ଚଳିଯିବା। ଷ୍ଟବରନେସ୍ ଆମ ଭିତରେ ରହିବନି ବା ଜିଦିଖୋର ସ୍ୱଭାବ ଆମ ଭିତରେ ରହିବନି। ନିଜର କଲଚରକୁ, ଟ୍ରାଡିସନକୁ ଆମେ ସମ୍ମାନ କରିବା। ଦୁଃଖଦ ସ୍ଥିତିକୁ ଆମେ ସମ୍ମୁଖୀନ ହେଇପାରିବା, ଭାଙ୍ଗିଯିବାନି। ଆମ ପାଖରେ ଗୁଡ ଜଜମେଣ୍ଟ ପାୱାର ବି ରହିବ। ଫ୍ୟୁଚର ପ୍ଲାନ୍ ଗୁଡ଼ିକ ଆମର ବହୁତ ଭଲ ହବ ଆଉ ଆମର ପର୍ସନାଲିଟି ବହୁତ ଷ୍ଟେବୁଲ ହବ। ଆମେ ଶନିକୁ ନିଜ ଭିତରେ ସଜାଡ଼ିବା କିପରି? ଆମେ କର୍ତ୍ତବ୍ୟ ପରାୟଣ ହବା, ନୈତିକତା ସମ୍ପନ୍ନ ହବା, ସଫାସୁତୁରାକୁ ଜୀବନରେ ପ୍ରାଧାନ୍ୟତା ଦେବା, ଆମେ ଡାଉନ ଟୁ ଆର୍ଥ ହବା, ଅହଙ୍କାର ଶୂନ୍ୟ ହବା। ନୀଚ କର୍ମଚାରୀ ବା ଅଧସ୍ତନ କର୍ମଚାରୀ, ନିଜଠୁ ସମାଜରେ ନୀଚ ବ୍ୟକ୍ତି ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ସମ୍ମାନ କରିବା, ତାଙ୍କୁ ଅସମ୍ମାନିତ କରିବାନି। ଯେଉଁମାନେ ଡିଜେବୁଲ ପର୍ସନ, ଶାରୀରିକ ମାନସିକ ଚ୍ୟାଲେଞ୍ଜ, ସେମାନଙ୍କୁ ଆମେ କେବେ ପରିହାସ କରିବାନି, ତାଙ୍କର ମଙ୍ଗଳ କରିବାକୁ ସବୁବେଳେ ଚେଷ୍ଟା କରିବା। ସଫାସୁତୁରା ଲୁଗାପଟା ପିନ୍ଧିବା। ନିଡି ପର୍ସନ, ଭୋକିଲା ଲୋକ, ଦରିଦ୍ର, ଗରିବ, ଯେଉଁମାନେ ସମାଜର ନିମ୍ନ କାମ କରୁଥାନ୍ତି, ଯେପରି ଡ୍ରେନ୍ ସଫା କରିବା, ମଳି ସଫା କରିବା ଇତ୍ୟାଦି ସବୁ କାର୍ଯ୍ୟ କରୁଥାନ୍ତି, ସେମାନଙ୍କର ଲାଇଭଲିହୁଡ, ଫୁଡ, କ୍ଲଥ ଏହାର ସବୁ ବ୍ୟବସ୍ଥା କରିଦେବା। କିନ୍ତୁ ଆମେ ଦାନ ଦେବାନି। ଦାନ କରିବା ଦ୍ୱାରା ଯେ ଶନି ଠିକ ହେଇଯାଏ ତାହା ନୁହେଁ। ଶନି ଯଦି ଠିକ କରିବାକୁ ଥାଏ, ତାହେଲେ ସେ ବ୍ୟକ୍ତିର ଏମିତି କିଛି ବ୍ୟବସ୍ଥା କରିବେ ଯେମିତି ସେ ସବୁଦିନ ପାଇଁ ରୋଜଗାର କରିପାରିବ ଆଉ ତାର ଦୁଃଖ ମେଣ୍ଟେଇ ପାରିବ। ଯଦି ଆମେ ଆର୍ଥିକ ସ୍ତରରେ ନ କରିପାରନ୍ତି, ଅତି କମରେ ଆମେ ତାଙ୍କୁ ଅସମ୍ମାନିତ କରିବାନି ଆଉ ସମ୍ମାନିତ କରିବା। ଲୋୟର କାଷ୍ଟ ଲୋକମାନଙ୍କୁ ବି ଅସମ୍ମାନିତ କରିବାନି, ତାଙ୍କ ପ୍ରତି ଆମେ କାଇଣ୍ଡ ଆଉ ସଦ୍ଭାବନା ରଖିବା। ସମାଜରେ ଯେଉଁମାନେ ୱିକର ସେକ୍ସନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତି କାଇଣ୍ଡ ହବା। ଦେହରେ ତୈଳର ବ୍ୟବହାର କରିବା ଆଉ ଲୁବ୍ରିକାଣ୍ଟ, ଯେମିତି ଆମର ଦେହରେ ସବୁ ଶୀତ ଦିନେ ଲଗାନ୍ତି ମଇଶ୍ଚରାଇଜିଂ କରିବା ପାଇଁ କ୍ରିମ୍, ସେସବୁକୁ ବ୍ୟବହାର କରିବା। ମହାକାଳୀଙ୍କୁ ଉପାସନା କରିବା। ଶ୍ରୀ ହନୁମାନଙ୍କୁ ଆମେ ଯଦି ଉପାସନା କରିବା, ତାହେଲେ ମଧ୍ୟ ଶନିଙ୍କୁ ଠିକ କରାଯାଇପାରେ। ଆଉ ମଧ୍ୟ ଲୁହାର ବ୍ୟବହାର କରିବା, ଗୋଟେ ରିଙ୍ଗ କରି ମିଡିଲ ଫିଙ୍ଗରରେ ପିନ୍ଧିବା, ଏସବୁ କାମ ଆମେ କରିପାରିବା। ଶନିଙ୍କୁ ଠିକ କରିବା ପାଇଁ ଏମିତି କିଛି କଥା କୁହାଗଲା। ତା ଭିତରେ ସବୁଠୁ ଶ୍ରେଷ୍ଠ କଥାଟି ହେଲା ନିଜର ସବଅର୍ଡିନେଟ, ନିଜର କର୍ମଚାରୀ, ନିଜର ଭୃତ୍ୟ ଆଉ ୱିକର ସେକ୍ସନଙ୍କ ପ୍ରତି ଆଦର ଆଉ ସମ୍ମାନ ରଖିବା, ହତାଦର କରିବା ନାହିଁ। ଇଏ ଥିଲା ଶନିଙ୍କ ବିଷୟରେ କିଛି କଥା। ଆଗାମୀ ଅଧ୍ୟାୟରେ ଆମେ ରାହୁକେତୁଙ୍କ ବିଷୟରେ କଥା ହେବା। ନମସ୍କାର।